ଆଜ୍ଞା ମାଉସୀ, ଆସନ୍ତୁ।
ଆରେ ମା, ମୁଁ ଶୁଣିଲି ସେ ବାବୁ କୁଆଡ଼େ ଏଇଠି। ହୋସ୍ ଆସିନି?
ନା।
ଭଲ ହେଇଛି ପରେ ମା। ଏଇ ନେ, ମୁଁ ଏଥିରେ ପିଆଜ ରସ ଆଣିଛି। ବେହୋସ ଲୋକକୁ ହୋସକୁ ଆଣିବା ପାଇଁ ଇଏ ବହୁତ ଭଲ କାମ ଦବ। ନେ, ଏଥିରୁ 2 ଚାମଚ ପିଆଇ ଦେ।
ମାଉସୀ, ଆପଣ ପିଇ ଦିଅନ୍ତୁ।
ମୁଁ? ହଉ। ଏ ପୁଅ, ଟିକେ ଭଲ ଲାଗୁଛି?
ହଁ, କିନ୍ତୁ ମୁଁ ଏଠି କେମିତି ଆସିଲି?
ତମ ଗାଡ଼ି ଧକ୍କା ହେଇଥିଲା ପୁଅ, ତମର ହୋସ ଚାଲି ଯାଇଥିଲା।
ମୋର ଏବେ ଘରକୁ ଫେରିଯିବା ଉଚିତ। ହଁ ଭକ୍ତି, ମୁଁ ଆକ୍ଚୁଆଲି ଟିକେ ଦୂରକୁ ଚାଲି ଆସିଛି, ସେଇଥିପାଇଁ ଘରକୁ ଫେରିବା ପାଇଁ ଟିକେ ଲେଟ୍ ହେବ। ତମେ ଟେନସନ୍ ନିଅନି, ଓକେ? ତମେ ଠିକ୍ ଅଛ ନା? ଆରେ ହଁ ବାବା, ମୁଁ ଠିକ୍ ଅଛି। ତମେ ଏତେ ଚିନ୍ତା କାହିଁକି କରୁଛ ମୋ ପାଇଁ? ହଁ, ମୁଁ ହନିମୁନ୍ ଟ୍ରିପ୍ର ଟିକେଟ୍ ପାଇଁ କଥା ହେଇଯାଇଛି। You don't worry, okay? Okay, I love you. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ କ'ଣ ପାଇଁ?
ଆପଣ ମୋର ଏତେ ସେବା କଲେ, ସେଇଥିପାଇଁ।
ନାଇଁ ପୁଅ, ମୁଁ କିଛି କରିନି। ଯଦି ଧନ୍ୟବାଦ ଦବାର ଅଛି ତାହେଲେ ସେଇ ଝିଅକୁ ଦିଅ, ସେଇ ହେଉଛି ତମର ସେବା କରିଛି।
ଓ, କେଉଁ ଝିଅ? କାହାନ୍ତି ସେ? ଡାକନ୍ତୁ ପ୍ଲିଜ୍।
ଏ ଝିଅ, କୁଆଡ଼େ ଗଲୁ? ଝିଅଟା କୁଆଡ଼େ ପଳେଇଲା ନା କ'ଣ? ଏଇ ଟିକେ ଆଗରୁ ତ ଏଇଠି ଥିଲା, କୁଆଡ଼େ ଗଲା?
ଓକେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ମୋ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବେ। ଆଣ୍ଡ ୟେସ୍, ମୋ ତରଫରୁ ତାଙ୍କୁ କିଛି ଟଙ୍କା ବି ଦେବେ, ଓକେ?
ଏ ଝିଅ, ଆରେ ସେଠି ଲୁଚୁଛୁ କ'ଣ? ଆ ଏଠିକି ଆ।
ଏଇ ହେଉଛି ସେଇ ଝିଅ ଯିଏ ତମର ସେବା ଯତ୍ନ କରିଥିଲା।
ମୋ ସେବା ଯତ୍ନ ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you. ଏଇ ନିଅନ୍ତୁ। ଓକେ, ତାହେଲେ ମୁଁ ଆସୁଛି। ନମସ୍କାର।
କୁହନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କର କ'ଣ ସେବା କରିପାରିବି?
ଆପଣଙ୍କ ପାଖକୁ ଯେବେ ବି ଯିଏ ଆସେ, କେବଳ ଗୋଟିଏ କାମ ପାଇଁ ଆସେ, and that is money.
ଆପଣ ତ ସିଂହଦେଓ ଫ୍ୟାମିଲିର ମେମ୍ବର, କ'ଣ ଅଭାବ ପଡ଼ିଲା ଯେ ଆପଣଙ୍କର ଲୋନ୍ ଦରକାର?
Look Mister Satapathy, I know ମୁଁ ସିଂହଦେଓ ପରିବାରର ବୋହୂ, ଆଉ ସେ ଫ୍ୟାମିଲିକୁ ଟଙ୍କାର ଅଭାବ ନାହିଁ। ହେଲେ ମୁଁ ବହୁତ ସ୍ୱାଭିମାନୀ, କାହା ଉପରେ ବୋଝ ହେଇ ବଞ୍ଚିବାଟା ମୁଁ ପସନ୍ଦ କରେ। ସୋ ମୁଁ ପର୍ସନାଲ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି।
ଓ, that's great.
ମୋ ପାଖରେ ଯେତିକି ଫଣ୍ଡସ୍ ଅଛି ସେଟା ମୋ ବିଜନେସ୍ ପାଇଁ ସଫିସିଏଣ୍ଟ ନୁହେଁ, so I need more funds.
ଆପଣ ତ ବ୍ୟାଙ୍କରୁ ଲୋନ୍ କରିପାରିବେ। ମୋ ପାଖକୁ ଆସିବାର କାରଣ କିଛି ବୁଝିପାରିଲିନି।
ବ୍ୟାଙ୍କ? ମିଷ୍ଟର ଶତପଥୀ, ଯଦି ବ୍ୟାଙ୍କ ଲୋନ୍ ପାଇଁ ଆପ୍ଲାଏ କରିବି ତାହେଲେ ସ୍ୟାଙ୍କସନ୍ ପାଇଁ ମାସେ ଚାଲିଯିବ, ଆଉ ମୁଁ ଏତେ ଅପେକ୍ଷା କରିପାରିବିନି। I have no time.
Okay, ମୋର କିଛି ଆପତ୍ତି ନାହିଁ। କୁହନ୍ତୁ କେତେ ଦରକାର?
1 crore।
1 କୋଟି?
କ'ଣ ହେଲା, ବେଶୀ ହେଇଗଲା? ଆପଣ ଏତେ ଟଙ୍କା ଲୋନ୍ ଦେଇପାରିବେନି?
ନା ମ୍ୟାଡ଼ାମ୍, ମୁଁ ତ 5 କୋଟି ପର୍ଯ୍ୟନ୍ତ ଦେଇପାରିବି, ବଟ୍
What ପ୍ରୋବ୍ଲେମଟା କ'ଣ?
ଏତେ ଗୁଡ଼ିଏ ଟଙ୍କା ଦେବା ପୂର୍ବରୁ ମୁଁ ଟିକେ ଚିନ୍ତା କରିବି।
ସିଓର, ଗୋଟେ ଦିନ ଟାଇମ୍ ନେଇକି ଆପଣ ଭଲସେ ଚିନ୍ତା କରନ୍ତୁ, ନୋ ପ୍ରୋବ୍ଲେମ୍.
କିନ୍ତୁ ମ୍ୟାଡ଼ାମ୍, ଲୋନ୍ ଉପରେ guarantee?
Guarantee? What do you mean? ଆପଣଙ୍କର ମୋ କଥା ଉପରେ ବିଶ୍ୱାସ ନାହିଁ?
ଦେଖନ୍ତୁ ମ୍ୟାଡ଼ାମ୍, ଆମେ ବିଜନେସ୍ କରୁଛୁ, ଆଉ ଇଏ ଏମିତି ଗୋଟେ ବିଜନେସ୍ ଯେଉଁଥିରେ ବାପର ପୁଅ ଉପରେ ବିଶ୍ୱାସ ନଥାଏ। ସୋ ମୋର ଗ୍ୟାରେଣ୍ଟି ଦରକାର।
ସରି, ମୁଁ ଆପଣଙ୍କୁ କିଛି ବି ଗ୍ୟାରେଣ୍ଟି ଦେଇପାରିବିନି।
ତାହେଲେ ମୋତେ ଭାବିବା ପାଇଁ ସମୟ ଦିଅନ୍ତୁ।
କହିଲି ତ, ଆପଣ ଏ ବିଷୟରେ ଭଲସେ ଭାବନ୍ତୁ, ବଟ୍ ରିମେମ୍ବର, ଏ କଥା ଆପଣ ଯେମିତି ସିଂହଦେବ ଫ୍ୟାମିଲିର କାହାକୁ ନ ଜଣାନ୍ତି, ନହେଲେ ମୁଁ ଆପଣଙ୍କଠୁ ଲୋନ୍ ନେବିନି। ତା ଦ୍ୱାରା ଆପଣଙ୍କର କେତେ ଲସ୍ ହେବ ସେଇଟା ଆପଣ ଭଲ ଭାବେ ଜାଣିଛନ୍ତି। 1 କ୍ରୋର୍ର ଇଣ୍ଟରେଷ୍ଟ କିଛି ଛୋଟ କଥା ନୁହେଁ, it's big. Okay, ମୁଁ ଆସୁଛି।
ଓ ହ୍ୟାଲୋ ଦେବର୍ଜୀ।
ସତୀଶ, ସତୀଶ କିଏ?
କମ୍ ଅନ୍ ଏଲି, ମୁଁ ତାଙ୍କ କଥା ଭୁଲିବି କ'ଣ ପାଇଁ?
ଆକ୍ଚୁଆଲି ମୁଁ ଟିକେ ଅନ୍ୟମନସ୍କ ଥିଲି ତ ସେଇଥିପାଇଁ ମୁଁ ହଠାତ୍ ରିକଲ୍ କରିପାରିଲି। ଆକ୍ଚୁଆଲି ଓଢ଼ଣାରେ ମୁଁ ଜମା କମ୍ଫର୍ଟେବଲ୍ ହେଇପାରୁନି, ମୋତେ ବହୁତ ଅକ୍ୱାର୍ଡ ଲାଗୁଛି। ସୋ thank you ଖୁଡ଼ି। ଏଲି।
ଏ ମତେ ଏମିତି କ'ଣ ପାଇଁ ଚାହୁଁଛି? ମାଇ ଗଡ୍, ଇଏ କ'ଣ କିଛି ଜାଣିଗଲା ନା କ'ଣ? ମତେ ଏମିତି ସନ୍ଦେହ ଆଖିରେ କ'ଣ ପାଇଁ ଚାହୁଁଛି ଇଏ? ପୂଜା, ନୋ, ତୁ ମୋଟେ ନର୍ଭସ୍ ହୋନା। ଯଦି ତୁ ନର୍ଭସ୍ ହବୁ ଦେନ୍ ଏଲି ବେଶୀ ଡାଉଟ୍ କରିବ। ସୋ ବେଟର ନର୍ମାଲ ବିହେଭ୍ କର। ହେ ଏଲି, ମୋ ସୁନା ନଣନ୍ଦ,
କ'ଣ ହେଇଛି?
ତମେ ମତେ ଏମିତି କାହିଁ ଦେଖୁଛ? ମୁଁ ତମକୁ କିଛି ଅଲଗା ଲାଗୁଛି କି? ଓହୋ, କ'ଣ ହେଇଛି ଏଲି? ଆରେ କିଛି ତ କୁହ, କ'ଣ ହେଇଛି? ମୋ ଗେଲି ନଣନ୍ଦର କ'ଣ ହେଇଛି? ଆରେ ବାପରେ, ମୋ ନଣନ୍ଦଙ୍କର କ'ଣ ହେଇଛି କି? ଆଚ୍ଛା, ମୋ ନଣନ୍ଦ ତାହେଲେ ମୋ ଉପରେ ରାଗିଛନ୍ତି କି? ଆରେ ବାବା, ଯଦି କିଛି ହେଇଛି ତାହେଲେ କୁହ ନା, ମୁଁ ତମକୁ ମନେଇବା ପାଇଁ କିଛି ବି କରିପାରିବି। କହିବ ଯଦି ମୁଁ କାନ ବି ଧରିବି। ମୋ କ୍ୟୁଟ୍ କଣ୍ଢେଇ ଏବେ ବି ଖୁସି ନୁହେଁ? ତାହେଲେ ମୁଁ ଉଦ୍ବସ ହେବି। ଓକେ। ମାଇ ଗଡ୍, ଇଏ ପୁଣି କି ଡ୍ରାମା? ଏ ଭକ୍ତି, ଏମାନଙ୍କୁ ଖାଲି କ'ଣ କନ୍ଦାବଟା ଶିଖେଇ ଦେଇକି ଯାଇଛି ନା କ'ଣ?
ସରି ଭାଉଜ, ମୋର ଭୁଲ ହେଇଗଲା, ମତେ କ୍ଷମା କରିଦିଅ। ଏମିତି ଭୁଲ ଆଉ କେବେ ବି କରିବିନି।
ହେଲେ ଏଲି, ତମେ କ'ଣ ଭୁଲ କରିଛ ତ ମତେ ଆଗେ କୁହ।
ଆକ୍ଚୁଆଲି କିଛି ସମୟ ପାଇଁ ମତେ ଏମିତି ଲାଗିଲା ତମେ ମୋ ଭାଉଜ ନୁହଁ।
ଯଦି ସେମିତି କିଛି ଲାଗିଛି ଦେନ୍ ନିଶ୍ଚୟ ମୋ ଆକ୍ଟିଂରେ କୋଉଠି କିଛି କମ୍ ରହିଯାଇଛି, ସୁଧାରିବାକୁ ହବ। ଆଚ୍ଛା, ତମର ତାହେଲେ ମୋ ଉପରେ ସନ୍ଦେହ ହଉଛି। ମତେ ଟିକେ କହିବ କ'ଣ ପାଇଁ?
ଆକ୍ଚୁଆଲି କିଛି ଦିନ ହେଲା ତମ କଥାବାର୍ତ୍ତା, ଆକ୍ଟିଭିଟି କେମିତି ଅଲଗା ଲାଗୁଥିଲା। ଯେମିତି ତମେ ନାଇଟ୍ ଗାଉନ୍ ପିନ୍ଧି ସମସ୍ତଙ୍କ ସାମ୍ନାକୁ ଆସିଯିବା, ସମସ୍ତଙ୍କୁ ଏମିତି ଅଲଗା ପ୍ରକାର ବ୍ୟବହାର କରିବା, ହଠାତ୍ କେୟାରଲେସ୍ ହେଇଯିବା। ସବୁଠୁ ବଡ଼ କଥା ତ ଆଜି ହେଲା।
ହେ ଭଗବାନ, ଆଜି ପୁଣି ମୁଁ କ'ଣ କରିଦେଲି? ଆଜି କ'ଣ କଲି ଏଲି ମୁଁ?
ବଡ଼ ବାପା ଯେତେବେଳେ କାହ୍ନାଙ୍କ ମୂର୍ତ୍ତି ତମ ହାତକୁ ବଢ଼େଇଲେ, ତମର କିଛି ରିଆକ୍ସନ ହିଁ ନଥିଲା।
ରିଆକ୍ସନ?
ତମେ କାହ୍ନାଙ୍କୁ ଏତେ ଭଲ ପାଅ, ତମ ପାଇଁ ତମ କାହ୍ନା ସବୁ କିଛି। କାହ୍ନା ତ ତମ ସାଙ୍ଗ ପରିକା ନା, ତାହେଲେ ତମେ କାହ୍ନାଙ୍କ ମୂର୍ତ୍ତି ହାତରେ ଧରିବା ପରେ ତମ ଭିତରେ ସେ ଏକ୍ସାଇଟମେଣ୍ଟ ନଥିଲା, ସେ ଭକ୍ତି ନଥିଲା।
ଓ ତେରି, ଠିକ ତ, ମୁଁ ଏତେ ବଡ଼ କଥା କେମିତି ଭୁଲିଗଲି? ପୂଜା, ପୂଜା, କ'ଣ କରୁଛୁ ତୁ? ତୋର ଏ ଷ୍ଟୁପିଡିଟି ପାଇଁ ଦିନେ ତୁ ଫସିଯିବୁ। ଯେତେ ଶୀଘ୍ର ପସିବଲ ଭକ୍ତି ବିଷୟରେ ସବୁ କିଛି ଜାଣିନି, ଅଦରୱାଇଜ ତୋ ଡ୍ରିମ୍ ସବୁ ଅଧୁରା ରହିଯିବ।
I am ସରି ଭାଉଜ, ତମ ବିଷୟରେ ମୋ ମନରେ ଏମିତି ଭୁଲ କଥା ସବୁ ଆସିବା ମୋଟେ ଉଚିତ ନୁହଁ। କିନ୍ତୁ କିଛି ସମୟ ପାଇଁ ମୋତେ ତ ଏମିତି ଲାଗିଲା ଯିଏ ଭକ୍ତି କହି ଆମ ଘରକୁ ଆସିଥିଲେ ପ୍ରକୃତରେ ସେ ହିଁ ମୋ ଭକ୍ତି ଭାଉଜ। କିନ୍ତୁ ଏବେ ମୋ ମନରେ ଟିକେ ବି କନଫ୍ୟୁଜନ ନାହିଁ, ବରଂ ମୁଁ ସିଓର ଯେ ତମେ ହିଁ ମୋ ଭକ୍ତି ଭାଉଜ।
ଆଚ୍ଛା, ତ ଏବେ ତମକୁ କେମିତି ଲାଗିଲା ଯେ ମୁଁ ତମ ଭକ୍ତି ଭାଉଜ ବୋଲି?
କାହିଁକି ନା ତମେ ମତେ ଏବେ କହିଲ କି ମୁଁ ତମ ଗେହ୍ଲି ନଣନ୍ଦ ଆଉ କଣ୍ଢେଇ ବୋଲି, ସେଇଟା କେବଳ ମତେ ମୋ ଭକ୍ତି ଭାଉଜ ହିଁ କହିପାରିବେ।
ଯାହା ହଉ, ବଞ୍ଚିଗଲି।
ଏବେ ତମେ ଯେମିତି ବି ବିହେଭ କର, ମୁଁ ତମକୁ କେବେ ବି ସନ୍ଦେହ କରିପାରିବିନି।
ଆଜିଠୁ ମୁଁ ତମ ଭକ୍ତି ଭାଉଜ ନୁହେଁ।
କଣ ପାଇଁ ତମେ ଏମିତି କହୁଛ?
କଣ ପାଇଁ? ତମେ ତମ ଭକ୍ତି ଭାଉଜଙ୍କ ଉପରେ କେମିତି ସନ୍ଦେହ କରିପାରିଲ ଏଲି? ଆଟଲିଷ୍ଟ ତମ ପାଖରୁ ତ ମୁଁ ଏମିତି କେବେ ବି ଏକ୍ସପେକ୍ଟ କରିନଥିଲି।
ସରି ଭାଉଜ, ମୋର ଭୁଲ ହେଇଗଲା। ଭାଉଜ, I am really so sorry. ଏମିତି ଭୁଲ ଆଉ କେବେ ବି ହବନି। ପ୍ଲିଜ ମତେ କ୍ଷମା କରିଦିଅ ଭାଉଜ। I am ସରି। ଦେଖ ମୁଁ କାନ ଧରୁଛି। I am ସରି ଭାଉଜ। ଭାଉଜ, ମୋ କଥା ଟିକେ ଶୁଣ ଭାଉଜ, ପ୍ଲିଜ ପ୍ଲିଜ ଭାଉଜ, I am sorry, please ମତେ କ୍ଷମା କରିଦିଅ ପ୍ଲିଜ।
ତତେ ତ ଏମିତି ମୁଁ ମୋ ଇଶାରାରେ ନଚେଇବି।
ତମେ ମୋ କଥା ମାନିବନି, ମତେ କ୍ଷମା କରିବନି, କହିବ ଯଦି ମୁଁ ତୁମ ଗୋଡ଼ ବି ଧରିବି।
ଏଲି, କଣ କରୁଛ ତମେ? ମୁଁ ତ ତମ ସାଙ୍ଗରେ ବଦମାସି କରୁଥିଲି।
ରୁମାଲ କୋଉଠି ଛାଡ଼ିଦେଲି? ଓ ନୋ, ମତେ ଲାଗୁଛି ବୋଧେ ସେ ଗାଁରେ ଛାଡ଼ିଦେଲି, ଯୋଉ ଘରକୁ ସେମାନେ ମତେ ନେଇକି ଯାଇଥିଲେ। ଶିଟ୍, ସେଟା ମୋର ଫେଭରେଟ୍ ରୁମାଲ ଥିଲା ୟାର। ସେ ରୁମାଲ ଉପରେ ଭକ୍ତି ନିଜ ହାତରେ ଆମ ଦି ଜଣଙ୍କ ନାଁ ଲେଖିଥିଲେ। ଆରେ ହଁ ବାବା, ମୁଁ ଠିକ ଅଛି। ତମେ ଏତେ ଚିନ୍ତା କାହିଁକି କରୁଛ ମୋ ପାଇଁ? I love you.
ତମେ ରୁମାଲ ସବୁବେଳେ କୋଉଠି ନା କୋଉଠି ଛାଡ଼ ବୋଲି ମୁଁ ବହୁତ ରାଗେ, ବହୁତ ଅଭିମାନ କରେ, କିନ୍ତୁ ଆଜି ମୁଁ ବହୁତ ଖୁସି ଆଦି, କାହିଁକି ନା ତମେ ଏ ରୁମାଲ ମୋ ପାଖରେ ଛାଡ଼ିକି ଯାଇଛ। ତମେ ସିନା ମୋ ପାଖରେ ନାଅ ଆଦି, ହେଲେ ତମର କିଛି ଜିନିଷ ତ ମୋ ପାଖରେ ଅଛି ନା। ତମର ଏ ରୁମାଲ ତମ ସ୍ମୃତି ଭାବେ ମୋ ପାଖରେ ସବୁବେଳେ ସାଇତିକି ରଖିବି, ସବୁବେଳେ ସାଇତିକି ରଖିବି।